ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ଚାଷୀ ହୋଇଥିବେ, ଆପଣଙ୍କ ପାଇଁ ଖୁସି ଖବର। ଆପଣ ଜାଣିଛନ୍ତି, ଏବେ ରିସେଣ୍ଟଲି ପିଏମ୍ କିଷାନର 2000 ଟଙ୍କା ଆସିଥିଲା, 21ତମ କିସ୍ତିର ଟଙ୍କା ନଭେମ୍ବର 19 ତାରିଖରେ। ହେଲେ ଏଇ ମଧ୍ୟରେ ପୁଣି ଆସିବାକୁ ଯାଉଛି ସିଏମ୍ କିଷାନର ଟଙ୍କା। କାହାକୁ ମିଳିବ, କେଉଁ ଦିନ ମିଳିବ, ଯାହା ଆମେ ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତିକି ଯଦି ଆପଣ ବି ସିଏମ୍ କିଷାନରେ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ଆପଣଙ୍କ ପାଇଁ ଖୁସି ଖବର। ଜାଣିବା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଛନ୍ତି, ପୂର୍ବ ସରକାର ଥିବାବେଳେ ରାଜ୍ୟରେ ଆରମ୍ଭ ହୋଇଥିଲା କାଳିଆ ଯୋଜନା। ଏବେ କିନ୍ତୁ ନୂଆ ସରକାର ଆସିବା ପରେ ଏହାକୁ ଆରମ୍ଭ କରିଛନ୍ତି ସିଏମ୍ କିଷାନ ଯୋଜନା, ଯେଉଁଥିରେ ବାର୍ଷିକ ଦୁଇଟି କିସ୍ତିରେ, ଅର୍ଥାତ୍ 2-2 ହଜାର କରି 4000 ଟଙ୍କା ମିଳୁଛି ବର୍ଷକୁ। ହେଲେ ଏବେ ଆସିବାକୁ ଯାଉଛି ଚତୁର୍ଥ କିସ୍ତିର ଆଉ 2000 ଟଙ୍କା। ହେଲେ ଏହା ପୂର୍ବରୁ ଜାଣି ରଖନ୍ତୁ, ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ଏଥିରେ ସାମିଲ ହୋଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଅର୍ଥାତ୍ ଆପଣ ଚାହିଁଲେ 31 ଡିସେମ୍ବର ପୂର୍ବରୁ ନୂତନ ଆବେଦନ କରିପାରିବେ। ଏନେଇ ମଧ୍ୟ ସରକାରଙ୍କ ତରଫରୁ ନୋଟିସ ମଧ୍ୟ ଜାରି ହୋଇଛି। ତେବେ ଆପଣ ଆବେଦନ କରିବା ପାଇଁ ହେଲେ ଯେକୌଣସି ଜନସେବା କେନ୍ଦ୍ର, ଏମିତିକି ମୋ ସେବା କେନ୍ଦ୍ରକୁ ଯାଇ ନୂତନ ଆବେଦନ କରିପାରିବେ। ହେଲେ ତା ପୂର୍ବରୁ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ନିହାତି ଜରୁରୀ। ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଥିବା ଜରୁରୀ। ଖାଲି ସେତିକି ନୁହେଁ, ଆପଣଙ୍କୁ ମଧ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ରେଜିଷ୍ଟର କରାଇଥିବା ଜରୁରୀ। ଯଦି ଆପଣ ନ କରନ୍ତି, ତେବେ ଆପଣ ମଧ୍ୟ ସିଏମ୍ କିଷାନ ଯୋଜନାରେ ଆବେଦନ କଲେ ବି ଆପଣଙ୍କର ନାମ ମଧ୍ୟ ରେଜିଷ୍ଟର ହୋଇପାରିବ ନାହିଁ। ଅର୍ଥାତ୍ ଆପଣ ବି ସିଏମ୍ କିଷାନ ଟଙ୍କା ପାଇବାରୁ ବାଦ ପଡ଼ିପାରନ୍ତି। ତେବେ ଆପଣ ଚାହିଁଲେ cmkisan.gov.in portal visit କରିକି ଏହାର ଲିଷ୍ଟ ମଧ୍ୟ ଦେଖିପାରିବେ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଆଉ ଏ ଲିଷ୍ଟ ବି ଆପଣ ଦେଖିବା ପାଇଁ ହେଲେ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନ ଦେଇଦେବୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଯାହାକି ସିଏମ୍ କିଷାନକୁ ନେଇ ସରକାର ଜାରି କଲେ ଆଉ ଏକ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ଆସିବାକୁ ଯାଉଛି ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା। ତେବେ ଆପଣ ଏବେ ତୁରନ୍ତ ନୂତନ ଆବେଦନ କରିନିଅନ୍ତୁ, ଯଦି ଆପଣ ବି ଏପର୍ଯ୍ୟନ୍ତ ସାମିଲ ହୋଇନାହାନ୍ତି। ଲିଙ୍କ ଅଛି ଡେସ୍କ୍ରିପସନରେ, ଚେକ୍ କରିଦିଅନ୍ତୁ।